ପ୍ୟାନ୍ ବସେଇ ନେଇଛି, 2 ସ୍ପୁନ୍ ଘିଅ ଦେଇନେବି। ସୁଜି 1 କପ୍ ନେଇଛି। ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ୟାନରେ ଘିଅ 2 ସ୍ପୁନ୍ ଦେଇନେବା, ଜିରା 1 ଟି ସ୍ପୁନ୍, ଫୁଟେଇ ନେବା। ଦେଖନ୍ତୁ, ଆମର ଜିରାଟି ଫୁଟିଗଲାଣି। ଏବେ ଆମେ କ୍ଷୀର ଦେଇ ନେବା। କ୍ଷୀର ଆଉ ପାଣି ଦୁଇଟା ଯାକ ମିଶେଇ କରିପାରିବେ। ଚିନି ଦେଇନେବି। କାଜୁ ଖିସମିସ ଘିଅରେ ଭାଜି ନେଇଛି, ଦେଇନେବି। ଲୁଣ ଟିକେ ଦେଇନେବି। ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ କ୍ଷୀରଟି ଫୁଟିଗଲାଣି। ଏଥିରେ ଭାଜିଥିବା ସୁଜିକୁ ଦେଇନେବା। ତାକୁ 5 ମିନିଟ୍ ଫୁଟେଇ ନେବା। ଆମର ସୁଜି କ୍ଷୀରିଟି ହୋଇଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇନେବା, ମିକ୍ସ କରିନେବା। କ୍ଷୀରିକୁ ପ୍ଲେଟ୍ରେ ସର୍ଭ କରିନେବା। ବନ୍ଧୁ, ଆମର ଏବେ ସୁଜି କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଆ ଉପରେ କାଜୁ, କିସମିସ, ଆଲମଣ୍ଡ ସଜେଇ ନେଇଛି। ଆପଣମାନେ ନିହାତି କୌଣସି ଓଷା ବାର ବ୍ରତରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।